ଆସିବା ସମ୍ପୂର୍ଣ୍ଣ ଖବରକୁ। ପରଲୋକରେ ବ୍ରିଟେନର ରାଣୀ ଦ୍ୱିତୀୟ ଏଲିଜାବେଥ। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ହୋଇଥିଲା। ଗତବର୍ଷ ଅକ୍ଟୋବର ମାସରୁ ରାଣୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସମସ୍ୟା ଦେଖାଦେଇଥିଲା। ଗତ କିଛିଦିନ ଧରି ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସ୍କଟଲ୍ୟାଣ୍ଡରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ରାଣୀ ଏଲିଜାବେଥଙ୍କର ଦେହାନ୍ତ ନେଇ ବକିଂହାମ୍ ରାଜପ୍ରସାଦ ତରଫରୁ ସୂଚନା ଦିଆଯାଇଛି। ଏକ ବିବୃତ୍ତିରେ ବକିଂହାମ୍ ପ୍ୟାଲେସ୍ ପକ୍ଷରୁ କୁହାଯାଇଛି ଯେ ବାଲମୋରାଲ ପ୍ରାସାଦରେ ରାଣୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ କୃତଜ୍ଞ ରାଷ୍ଟ୍ର ଶୋକାଚ୍ଛନ୍ନ ହୋଇପଡ଼ିଛି। ନାତି ପ୍ରିନ୍ସ ୱିଲିୟମ ତାଙ୍କ ଭାଇ ପ୍ରିନ୍ସ ହ୍ୟାରିଙ୍କ ସହିତ ପ୍ୟାଲେସ୍ରେ ପହଞ୍ଚିବା ବେଳକୁ ରାଣୀ ଜୀବିତ ଥିଲେ ଏବଂ ଏହାର କିଛି ସମୟ ପରେ ତାଙ୍କର ପରଲୋକ ଘଟିଥିଲା। ବ୍ରିଟେନ ରାଜତନ୍ତ୍ରରେ ସର୍ବାଧିକ 70 ବର୍ଷ ଧରି ଶାସନରେ ରହିଥିଲେ ରାଣୀ ଦ୍ୱିତୀୟ ଏଲିଜାବେଥ। 1952 ମସିହାରେ ରାଣୀ କ୍ଷମତା ଗ୍ରହଣ କରିବା ପରଠାରୁ ବ୍ୟାପକ ସାମାଜିକ ପରିବର୍ତ୍ତନ ଆଣିଥିଲେ ଏବଂ ରାଷ୍ଟ୍ରର ସମୃଦ୍ଧି ଦିଗରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିଲେ। ରାଣୀ ଏଲିଜାବେଥଙ୍କର ମୃତ୍ୟୁ ପରେ ପୁଅ ଚାର୍ଲସ ରାଜା ହୋଇଛନ୍ତି। ରାଣୀ ଏଲିଜାବେଥଙ୍କ ପରଲୋକରେ ବ୍ରିଟେନ ସମେତ ବିଭିନ୍ନ ଦେଶର ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯାଇଛି। ରାଣୀ ଏଲିଜାବେଥ ବ୍ରିଟିଶ ସାମ୍ରାଜ୍ୟରେ ସବୁଠାରୁ ଲମ୍ବା ସମୟ ରାଜତ୍ୱ କରିବାର ରେକର୍ଡ କରିଛନ୍ତି। ସେ ଗତ 70 ବର୍ଷ ତଳେ ନିଜର ପିତା ଜର୍ଜ ଷଷ୍ଠଙ୍କ ମୃତ୍ୟୁ ପରେ ରାଜଗାଦି ସମ୍ଭାଳିଥିଲେ। 2 ଦିନ ତଳେ ବ୍ରିଟେନର ନବନିଯୁକ୍ତ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ରାଣୀଙ୍କୁ ଭେଟିଥିଲେ। ରାଣୀ ତାଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଥିଲେ। ରାଣୀ ଏଲିଜାବେଥ ଦ୍ୱିତୀୟ ରାଷ୍ଟ୍ରମୁଖ୍ୟ ଭାବରେ ତାଙ୍କ କାର୍ଯ୍ୟକାଳରେ ବହୁତ ବଡ଼ ଘଟଣାଗୁଡ଼ିକର ସାମ୍ନା କରିଛନ୍ତି। ଯୁଦ୍ଧ ପରବର୍ତ୍ତୀ ଆର୍ଥିକ ସ୍ଥିତିର ମୁକାବିଲାଠାରୁ ଆରମ୍ଭ କରି ସାମ୍ରାଜ୍ୟରୁ ରାଜ୍ୟ ଗୋଷ୍ଠୀକୁ ପରିବର୍ତ୍ତନ, ଶୀତଳ ଯୁଦ୍ଧର ସମାପ୍ତି ଏବଂ ୟୁରୋପୀୟ ୟୁନିୟନରେ ବ୍ରିଟେନର ପ୍ରବେଶ ଏବଂ ପ୍ରତ୍ୟାହାର ପର୍ଯ୍ୟନ୍ତ ସବୁକିଛି ରାଣୀଙ୍କ ଶାସନ କାଳରେ ଘଟିଥିଲା। ରାଣୀ ଦ୍ୱିତୀୟ ଏଲିଜାବେଥ ତାଙ୍କର ଦୀର୍ଘ ଶାସନ କାଳରେ 15 ଜଣ ପ୍ରଧାନମନ୍ତ୍ରୀଙ୍କ ସହିତ କାମ କରିଛନ୍ତି। ବ୍ରିଟେନ ମହାରାଣୀ 21 ଏପ୍ରିଲ 1926ରେ ଲଣ୍ଡନର ମେଫେୟାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହେଉଛନ୍ତି ଜର୍ଜ ଷଷ୍ଠ ଏବଂ ମାତା ଏଲିଜାବେଥ ଆଲେକ୍ଜାଣ୍ଡାର ମେରି। ନୌସେନା ଅଧିକାରୀ ମାଉଣ୍ଟ ବ୍ୟାଟେନଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ତାଙ୍କର 4 ସନ୍ତାନ Prince Charles, Prince Anne, Prince Andrew ଏବଂ ପ୍ରିନ୍ସ ଏଡୱାର୍ଡ ଅଛନ୍ତି।
I don't. I'm American. I just respect her service, and she inspired me personally. And I have daughters, so I really want to pass that legacy and that inspiration on to them.
We just think she was a fabulous monarch and did carry on stoically through so much. She's just a role model, wonderful lady. Not too many people will follow being the queen, but she is a tremendously wonderful woman.
I think I'm like a lot of people. I don't particularly approve the monarchy. I think it's expensive and it has a lot of disadvantages. On the other hand, I admire Queen Elizabeth very much. She's done her job. She's above politics. She's always gracious.
If you can't go to the UK and you can't be at Buckingham Palace or at Balmoral right now, and you are here in the USA, you want to come and pay your condolences. So I've just put this here so that people can come and pay their respects today.
She is the United Kingdom. She represents a part of me and a part of every British person, and she is the country. And so I was just absolutely devastated, and I knew I had to come somewhere where there'd be other British people where I could speak about it, and maybe find someone else who could also understand.
She's just always been someone who's been there. She's on our $5 note, and I don't know what this next chapter will look like without her. And it might be a wonderful next step for Australia, but it's still really sad to leave this era behind.
ବ୍ରିଟେନର ରାଣୀ ଦ୍ୱିତୀୟ ଏଲିଜାବେଥଙ୍କର ପରଲୋକରେ ସାରା ବ୍ରିଟେନରେ ଶୋକର ଛାୟା ଖେଳିଯାଇଛି। ଭାରତ ବି ଶୋକ ପ୍ରକାଶ କରିଛି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କର ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଣୀଙ୍କ ପରଲୋକରେ ଏକ ଯୁଗର ଅବସାନ ହୋଇଛି। 7 ଦଶନ୍ଧି ଧରି କ୍ଷମତାରେ ରହିଥିବା ରାଣୀ ଦ୍ୱିତୀୟ ଏଲିଜାବେଥ ସବୁବେଳେ ଲୋକଙ୍କର ସୁଖ ଶାନ୍ତି ପାଇଁ କାମ କରିଥିଲେ। ତେବେ ରାଣୀଙ୍କ ପରଲୋକ ଏକ ଗଭୀର ଦୁଃଖ ଦେଇଥିବା କହିଛନ୍ତି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଣୀଙ୍କ ସହିତ ସ୍ମୃତିକୁ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ। ବ୍ରିଟେନ ଗସ୍ତ କାଳରେ ରାଣୀଙ୍କ ସହିତ ସାକ୍ଷାତ ହୋଇଥିଲା। ମୁଁ ତାଙ୍କର ଦୟାଳୁ ଭାବକୁ ଭୁଲି ପାରିବି ନାହିଁ। ମହାତ୍ମା ଗାନ୍ଧୀ ଦେଇଥିବା ଉପହାରକୁ ଦେଖାଇଥିଲେ ରାଣୀ। ବିବାହ ସମୟରେ ରୁମାଲ ଉପହାର ଦେଇଥିଲେ ମହାତ୍ମା ଗାନ୍ଧୀ। ଆମ ସମୟର ଜଣେ ଅଟଳ ବ୍ୟକ୍ତି ଭାବରେ ସ୍ମରଣୀୟ ରହିବେ।
ପରଲୋକରେ ବ୍ରିଟେନର ରାଣୀ ଦ୍ୱିତୀୟ ଏଲିଜାବେଥ। ଆଉ ଏଲିଜାବେଥଙ୍କର ପରଲୋକରେ ସାରା ବିଶ୍ୱ ସ୍ତବ୍ଧ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ମଧ୍ୟ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କର ପରଲୋକରେ ଶୋକ ପ୍ରକାଶ କରିବା ସହିତ ହ୍ୱାଇଟ୍ ହାଉସ୍ରେ ଏକ ଶୋକ ପୁସ୍ତିକାରେ ଦସ୍ତଖତ କରିଛନ୍ତି। ନ୍ୟୁୟର୍କ, ୱାଶିଂଟନରେ ବି ଲୋକମାନେ ଶୋକ ପ୍ରକାଶ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସର ଭାରତ ଯୋଡ଼ ଅଭିଯାନର ଆଜି ହେଉଛି ତୃତୀୟ ଦିନ। ଆଜି ବି ତାମିଲନାଡୁର ବିଭିନ୍ନ ସ୍ଥାନରେ ରାହୁଲଙ୍କର ପଦଯାତ୍ରା ଜାରି ରହିଛି। ରାହୁଲ ଗାନ୍ଧୀଙ୍କ ସହିତ ପଦଯାତ୍ରାରେ ସାମିଲ ହୋଇଛନ୍ତି ବହୁ ବରିଷ୍ଠ ନେତା ଏବଂ କଂଗ୍ରେସ କର୍ମୀ। ନାଗେରକୋଏଲର ସ୍କଟ୍ ଖ୍ରୀଷ୍ଟିଆନ କଲେଜରୁ ରାହୁଲ ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି। 12ଟି ରାଜ୍ୟ ଦେଇ ଯିବାକୁ ଥିବା କଂଗ୍ରେସର ଏହି ଭାରତ ଯୋଡ଼ ଯାତ୍ରା 148 ଦିନରେ 3570 କିଲୋମିଟର ଅତିକ୍ରମ କରିବ। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା କାଶ୍ମୀରରେ ଶେଷ ହେବ। ଆଉ ପଦଯାତ୍ରାକୁ ନେଇ କଂଗ୍ରେସ କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ଗତକାଲି ଦ୍ୱିତୀୟ ଦିନରେ ମଧ୍ୟ ଭଲ ରେସ୍ପନ୍ସ ଦେଖିବାକୁ ମିଳିଥିଲା।
People are expecting this walk in a great way, but you have to clearly tell people how we unite people, what kind of changes we are bringing. That we have to tell the
இன்னைக்கு பாதிக்கப்பட்ட மக்களை ஒன்றிணைக்கிறதுல மிகப்பெரிய பின்னடைவு ஏற்பட்டிருக்கு. அதை ஒன்றிணைக்கிற பயணமா இந்த பயணத்தை பாதிக்கப்பட்ட மக்கள் பார்க்கிறோம். அதனால அதை தெளிவுபடுத்தி ஒன்றிணை.
Joy in the minds of the people. They both the sides, not only our Karyakarta, both the sides, public are waving him. They are coming here to look, see him. Actually, this entire Tamil Nadu, I can see that with this Bharat Jodo Yatra is going to be a historical one.
Okay, this is the second day, the energy is full. So it will continue like that.
Certainly, it will continue. It will increase. Day by day, it will increase. When you reach Kerala, it will increase definitely. And after that, Karnataka, it will become high. Then each and every state will be high.
ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଯାହା ଆଗାମୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ ଆଜି କୋରାପୁଟ, କନ୍ଧମାଳ, ଗଜପତି ଏବଂ ଗଞ୍ଜାମରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏହା ସହିତ ଉପକୂଳ ଓଡ଼ିଶାର 10 ଜିଲ୍ଲାରେ ମଧ୍ୟ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଓ ଶନିବାର ଲଘୁଚାପର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। କାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଭଳି 11ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ବର୍ଷା ସମୟରେ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ହୋଇପାରେ। କଚ୍ଚା ଘର ଭାଙ୍ଗିବା ସହିତ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ମଧ୍ୟ ଉପୁଜିବାର ଆଶଙ୍କା ରହିଛି। ସେହିଭଳି 11 ତାରିଖରେ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 13 ତାରିଖ ଯାଏଁ ଜାରି ରହିବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଦକ୍ଷିଣ ଉପକୂଳରେ ଘଣ୍ଟା ପ୍ରତି 55 କିଲୋମିଟର ବେଗରେ ପବନ ବହିପାରେ। ଫଳରେ ଦକ୍ଷିଣ ଓଡ଼ିଶାରେ ଝଡ଼ ବର୍ଷା ହେବ। ସମୁଦ୍ର ଅଶାନ୍ତ ରହିବା କାରଣରୁ 9ରୁ 12 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ବର୍ତ୍ତମାନ ଗୋପାଳପୁରଠାରୁ 350 କିଲୋମିଟର ଦୂରରେ ରହିଛି ଲଘୁଚାପ କ୍ଷେତ୍ର। ସେପଟେ 16 କିମ୍ବା 17 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 20 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ନେଇ ଆକଳନ କରାଯାଇଛି। ବ୍ଲାକମେଲିଂ କରି ଟଙ୍କା ନେଇଗଲା ସାଇବର ଠକ। ହଜାରେ କି 2000 ନୁହେଁ, 1,70,000 ଟଙ୍କା ନେଇଗଲା ସାଇବର ଠକ। ଆଉ ସାଇବର ଠକ ଜାଲରେ ପଡ଼ି ସର୍ବସ୍ୱାନ୍ତ ହରୁଛନ୍ତି ଜଣେ ଯୁବକ। ଯୁବକଙ୍କର ଘର ରାଉରକେଲାରେ, ସେ ଭୁବନେଶ୍ୱରରେ ରହୁଛନ୍ତି। ଠକେଇର ଶିକାର ହୋଇଥିବା ଯୁବକ କହିଛନ୍ତି, ମୋବାଇଲକୁ ଲିଙ୍କ ଆସିଲା ପରେ ସେ ଲିଙ୍କ କ୍ଲିକ୍ କରିଥିଲେ ଆଉ ତାଙ୍କର ସବୁ ତଥ୍ୟ ସାଇବର ଠକ ପାଖରେ ପହଞ୍ଚି ଯାଇଥିଲା। ଆଉ ଏହାପରେ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲା ସାଇବର ଠକ।
ବ୍ଲାକମେଲିଂ କରୁଛନ୍ତି ସାଇବର ଲୁଟେରା। ଦିନେ ନୁହେଁ କି ଦୁଦିନ ନୁହଁ, ଦୀର୍ଘ ଦିନ ଧରି ବ୍ଲାକମେଲିଂ କରୁଛନ୍ତି, ଟଙ୍କା ମଧ୍ୟ ମାଗୁଛନ୍ତି। ଆଉ ଟଙ୍କା ନଦେଲେ ଫଟୋକୁ ଅଶ୍ଳୀଳ କରି ବିଭିନ୍ନ ଲୋକଙ୍କୁ ପଠାଉଛନ୍ତି। ଆଉ ଏଭଳି ଜଣେ ଶିକାର ହୋଇଛନ୍ତି ଜଣେ ଛାତ୍ର, ସେ ଆମ ସହିତ ଅଛନ୍ତି। ସିଧାସଳଖ ଆଲୋଚନା କରିବା ପୁରା ଘଟଣା କିଭଳି ଥିଲା ଏବଂ ତାଙ୍କୁ କିଭଳି ସାଇବର ଲୁଟେରାମାନେ କିମ୍ବା ସାଇବର ଠକମାନେ ବ୍ଲାକମେଲ କରୁଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବି କିଭଳି ଭାବରେ ଆପଣଙ୍କୁ ସାଇବର ଲୁଟେରା କିମ୍ବା ସାଇବର ଠକ ବ୍ଲାକମେଲିଂ କରୁଛନ୍ତି, ଆଉ କେବେଠାରୁ ସେ ଆପଣଙ୍କୁ ବ୍ଲାକମେଲିଂ କରୁଛନ୍ତି?
ସାର୍, ଏଇଟା ହେଇଗଲାଣି ସାର୍ ଜୁନ୍ ଜୁଲାଇ ମାସରୁ, ଜୁଲାଇ ଏଣ୍ଡିଂ ମାସରୁ ମୋତେ ବହୁତ ହଇରାଣ କରୁଛନ୍ତି। ମୋତେ ସାର୍ ମୋ ଫୋନ୍ ନମ୍ବର, ମୋ କଣ୍ଟାକ୍ଟ ଲିଷ୍ଟ, ମୋ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ମୋ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ମୋ ଗ୍ୟାଲେରୀରେ ଯେତେ ଫଟୋ ଥିଲା ସବୁ ଆକ୍ସେସ୍ ନେଇଯାଇଛନ୍ତି। ମୁଁ ଗୋଟେ ଭୁଲରୁ ଲିଙ୍କରୁ କ୍ଲିକ୍ କରିଦେଇଥିଲି। ତାପରେ ସାର୍ ସେମାନେ ମୋତେ ମୋ ଘରବାଲାର, ମୋ ସାଙ୍ଗସାଥିର ଫଟୋ ମର୍ଫ କରିକି ପଠାଉଛନ୍ତି। ତାପରେ ସାର୍ ମୋତେ ବ୍ଲାକମେଲ୍ କରୁଛନ୍ତି କି ତୁମର ଏଇ ଲୋନ୍, ଇଏ ଲୋନ୍, ସିଏ ଲୋନ୍, ମାନେ ଦୁନିଆ ଲୋନ୍। କାହାକୁ ଲକ୍ଷେ କହୁଛନ୍ତି, କାହାକୁ 50,000, କାହାକୁ 2,000, କାହାକୁ 2500, ଯାହା ତାଙ୍କୁ ମୁହଁରୁ ବାହାରିଲା। ମୁଁ ସାର୍ ଆଗେ ଯେବେ ମୋ ଘରବାଲା ଆଉ ମୋ ସାଙ୍ଗସାଥିର ଝିଅମାନଙ୍କର, ମାନେ ଯେଉଁ ମୋ ଭଉଣୀ ହିସାବରେ ଅଛନ୍ତି, ତାଙ୍କ ଫଟୋ ଯଦି ମର୍ଫ କରିକି ପଠେଇବେ, ମୁଁ ତ ସାର୍ ଡରିବି।
ସାଇବର ଠକ ଆପଣଙ୍କୁ ଲିଙ୍କ କେମିତି ପଠେଇଲେ? କେଉଁ ହ୍ୱାଟ୍ସଆପ୍ ପଠେଇଲେ ନା କେଉଁ ଲିଙ୍କକୁ ଆପଣ କ୍ଲିକ୍ କଲେ ଯେଉଁ ଲିଙ୍କର ସମସ୍ତ ତଥ୍ୟ ସାଇବର ଠକ ପାଇପାରିଲା?
ସାର୍ ସେଇଟା ହ୍ୱାଟ୍ସଆପ୍ରେ ବି ଆସେ, ଫେସବୁକ୍ରେ ବି ଅଯଥା ଆଡ଼୍ ଆସେ। ଆଡ଼୍ରେ ସେମିତିଆ ହୁଏ କି ସାର୍ ସେ ଆପ୍ର ନାଁ କହିବେନି, କିଛି ନାହିଁ, ଲେକିନ୍ ତୁମକୁ ଏମିତିଆ ଲୁଭେଇ ଦେବେ କି ତୁମକୁ କ୍ଲିକ୍ କରିବାକୁ ବାଧ୍ୟ କରିଦେବ।
ଆଚ୍ଛା, ଯେତେବେଳେ ଆପଣ ଲିଙ୍କରେ କ୍ଲିକ୍ କଲେ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ମେସେଜ ଆସିଲା ନା ସାଇବର ଠକ ଆପଣଙ୍କୁ ଫୋନ୍ କଲା? ଯଦି ଫୋନ୍ କଲା, ଫୋନ୍ରେ କ'ଣ କ'ଣ ସବୁ କହିଲା?
ଅଶ୍ଳୀଳ ଭାଷା କହୁଥିଲେ, କହିଲେ ତେରା ଇଏ ଲୋନ୍ ହେ, ତୁମ ଅଭି ଭର। ସେମାନେ ମ୍ୟାକ୍ସିମମ୍ ବେଙ୍ଗଲୁରୁ ନହେଲେ ହରିୟାଣା ଜାଟ ଗୁଜର ମାନେ ରୁହନ୍ତି। ସେମାନେ ହଇରାଣ କଲେ କି ତମେ ଏଇଟା କର, ନହେଲେ ଆମେ ଏଇ ଏଇ କରିବୁ। ମୋ କଣ୍ଟାକ୍ଟ ଲିଷ୍ଟର ଏକ୍ସେଲ୍ ସିଟ୍ ପଠେଇଲେ ମୋତେ କି ଏତେ କଣ୍ଟାକ୍ଟ ଅଛି। ମୋର ସାର୍ 650 ଟଙ୍କା, 600ର କଣ୍ଟାକ୍ଟ ଲିଷ୍ଟ ଥିଲା ପାଖାପାଖି। ସବୁଙ୍କର ନାଁ, ନମ୍ବର, କେତେଥର ମୁଁ କଥା ହେଇଛି, କେତେ କ'ଣ କେତେ ଟାଇମ୍ରେ କଥା ହେଇଛି, ସବୁ ତାଙ୍କ ପାଖେ ଥିଲା।
ତାମାନେ ଆପଣଙ୍କ ଗ୍ୟାଲେରୀର ସମସ୍ତ ଫଟୋ ଭିଡ଼ିଓ ସେ ପାଇପାରିଥିବେ।
ଆଜ୍ଞା, ମୋ PAN card, Aadhaar card, bank ପାସବୁକ୍ର ଫଟୋ ମୁଁ ଗୋଟେ ରଖିଥାଏ କଲେଜରେ, କେବେ କାଳେ କ'ଣ ଦରକାର ହେଇପାରେ, ସେଇଟା ବି ସେମାନେ ଆକ୍ସେସ୍ ନେଇଯାଇଥିଲେ।
ଆଚ୍ଛା, ଏବେ ସୁଦ୍ଧା କେତେ ଟଙ୍କା ନେଲେଣି ସେମାନେ?
ଆଜ୍ଞା, ଲକ୍ଷେ 70 ପ୍ଲସ୍ ଯେମିତି ମୁଁ କହିଲି ଏପର୍ଯ୍ୟନ୍ତ ପଢ଼େଇଛି। ଏବେ ସେମାନେ ଅନଲାଇନରେ ଗୋଟେ UPI ID ପଠେଇବେ, ତମେ ଏଥିରେ ପେମେଣ୍ଟ କର, 15 ମିନିଟ୍ରେ ସେ UPI ID expire ହେଇଯିବ।
ଟଙ୍କା କେମିତି ନିଅନ୍ତି ସବୁ ସେମାନେ? ହଁ,
ଆଉ ଯେତେବେଳେ ବି ସେ UPI ID, maximum UPI ID ଦେଖିବ, ସରି, ସେଇଟା ଫ୍ଲାଗ୍ଡ ଆକାଉଣ୍ଟ ଥାଏ, ରିସ୍କି ଆକାଉଣ୍ଟ ଥାଏ। ଆଉ ମ୍ୟାକ୍ସ ଟାଇମ୍ ସେଇଟା ବ୍ୟାଙ୍କ ଆକାଉଣ୍ଟ IDBIର ଥାଏ ମ୍ୟାକ୍ସ।
ଯୁବକ ଜଣକ ଏବେ ସାଇବର ଥାନାରେ ଅଭିଯୋଗ କରାଯାଇଛି। ଅପେକ୍ଷା ରହିଛି ପୁରା ଘଟଣା ଉପରୁ କେବେ ପର୍ଦ୍ଦାଫାଶ କରୁଛି ସାଇବର ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଡମପଡ଼ା ଚନ୍ଦକା ଅଭୟାରଣ୍ୟରେ ନିଖୋଜ ନନ୍ଦକିଶୋର ବେହେରାଙ୍କର ଖୋଜ ଖବର ମିଳୁନି। ଆଉ ଗାଡ଼ି ଆଉ ପୋଷାକ ଜବତ କରିଥିବା ପୋଲିସକୁ ମିଳୁନି ନନ୍ଦକିଶୋରଙ୍କର କୌଣସି ସୁରାକ। ଅଜଗର ଗିଳିବା ସନ୍ଦେହ ମିଛ ବୋଲି ବନ ବିଭାଗ, ପୋଲିସ ଓ ବିଶେଷଜ୍ଞ କହିବା ପରେ ନନ୍ଦକିଶୋରଙ୍କର ନିଖୋଜ ଆହୁରି ରହସ୍ୟମୟ ହୋଇଛି। ଆଉ ଏହାରି ଭିତରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ନନ୍ଦକିଶୋର ନିଖୋଜ ହେବା ଦିନ ସେହି ଜଙ୍ଗଲ ଭିତରେ ଯାଉଥିବା ଜଣେ ବ୍ୟକ୍ତି ଶୁଣିଥିଲେ ଏକ ଅଜବ ସ୍ୱର, ଯାହା ନନ୍ଦ ମଉସାଙ୍କର ହୋଇଥାଏ।
ବାଙ୍କି ଡମ୍ପଡ଼ା ଅଭୟାରଣ୍ୟରେ ନନ୍ଦ ମଉସା ଅଜଗର ଚର୍ଚ୍ଚାରେ ଏବେ ବି ପଡୁନି ପୂର୍ଣ୍ଣଚ୍ଛେଦ। ଦିନକୁ ଦିନ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ରୋମାଞ୍ଚକର ତଥ୍ୟ। ଯେଉଁଦିନ ନନ୍ଦ ମଉସା ନିଖୋଜ ହୋଇଥିଲେ ଆଉ ଯେଉଁଠି ତାଙ୍କ ଗାଡ଼ି ଓ ପୋଷାକ ମିଳିଥିଲା ବୋଲି କୁହାଯାଉଛି, ସେହିଦିନ ସେଇଠି ଜଣେ ବ୍ୟକ୍ତି ଶୁଣିଥିଲେ ଅଜବ ଶବ୍ଦ। ସେ ବ୍ୟକ୍ତିଙ୍କୁ ଭେଟିଥିଲା ଆମ ନ୍ୟୁଜ୍ 18 ଟିମ୍। ସେ ହେଲେ ପିଠାଖିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ୍ତ ମୋହନ ବେହେରା। ପ୍ରଧାନ ଶିକ୍ଷକ କହିଛନ୍ତି, ଅଗଷ୍ଟ 28 ତାରିଖରେ ଜାରିଆ ଶବରସାହି ଫରେଷ୍ଟ ଗେଟ୍ ଦେଇ ସେ ସ୍କୁଲକୁ ଯାଇ ସନ୍ଧ୍ୟାରେ ଫେରୁଥିଲେ। ସୁନସାନ ଜଙ୍ଗଲରେ ଶୁଣିବାକୁ ପାଇଲେ କାହାର ଆକୁଳ ଚିତ୍କାର। କେହି ଜଣେ କହୁଥିଲେ, କିଏ ଯାଉଛ, କିଏ ଯାଉଛ। ଜଙ୍ଗଲ ଭିତରେ ଏହା ଭୂତ ପ୍ରେତର ସ୍ୱର ହୋଇଥିବା ଆଶଙ୍କାରେ ସେ ଭୟରେ ପଳାଇ ଆସିଥିବା ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି।
28 ତାରିଖ ଦିନ 5:30 ବେଳେ ମୁଁ ଫେରୁଥିଲି। ଫେରିଲା ସମୟରେ ସେ ପାହାଡ଼ ଉପରେ ତଳକୁ ମୁଁ ଗଡ଼ି ଆସିଛି। ପଛରୁ ଡାକ ଶୁଣିଲି, କିଏ ଯାଉଛ, କିଏ ଯାଉଛ। ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା, ଅନ୍ଧାର, ଭୟରେ ମୁଁ ପଳେଇ ଆସିଲି। ଆସି ପରିବାରରେ କହିଲି, ମିସେସ୍କୁ କହିଲି ଯେ କିଏ ଗୋଟେ ମୋତେ ଡାକୁଥିଲା।
ବଡ଼ କଥା ହେଲା, ଯେଉଁଦିନ ଜଙ୍ଗଲରେ କାହାର ଡାକ ଶୁଣିଥିଲେ ପ୍ରଧାନ ଶିକ୍ଷକ, ତା ପରଦିନ ଜାଣିବାକୁ ପାଇଥିଲେ ସେଠାରୁ ମିଳିଥିଲା ନନ୍ଦ ମଉସାଙ୍କ ଗାଡ଼ି ଓ ଲୁଗା। ନନ୍ଦ ମଉସାଙ୍କ ନିଖୋଜ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ପ୍ରଧାନ ଶିକ୍ଷକଙ୍କ କଥା ସହ ତାର କୌଣସି ସମ୍ପର୍କ ରହିଥାଇପାରେ କି? ଯଦି ଜଙ୍ଗଲ ଭିତରେ ନନ୍ଦ ମଉସା ଦୁର୍ଘଟଣାର ଶିକାର ହୋଇଥାନ୍ତି, ତେବେ ବିକଳରେ ରକ୍ଷା ପାଇଁ କାହାକୁ ଡାକୁଥିଲେ କି, ନା ଅଜଗରେ ହାବୁଡ଼ରେ ପଡ଼ି ଉଦ୍ଧାର ପାଇଁ ଚିତ୍କାର କରୁଥିଲେ କି?
ପ୍ରଧାନ ଶିକ୍ଷକଙ୍କ କଥା ପରେ ଏସବୁ ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ନନ୍ଦ ମଉସା ନିଖୋଜ ହେବା ପରେ ପରେ ଜାରିଆ ଶବର ସାହିରୁ ଅଭୟାରଣ୍ୟରେ ପ୍ରବେଶ ପାଇଁ ଥିବା ଗେଟ୍ରେ ତାଲା ପକାଇ ଦିଆଯାଇଛି। ଗେଟ୍ ପାଖରେ ଖୋଳାଯାଇଛି ଟ୍ରେଞ୍ଚ।
ଏ ହେଉଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ଯିବାର ଆଉ ଏକ ଏଣ୍ଟ୍ରି ପଏଣ୍ଟ। ବର୍ତ୍ତମାନ ଲକ୍ ପଡ଼ିଛି, କିନ୍ତୁ କୌଣସି ଫରେଷ୍ଟ ଗାର୍ଡ ଏଠି ନିୟୋଜିତ ହୋଇନାହାନ୍ତି। ନନ୍ଦ ମଉସା ଏଇ ବାଟ ଦେଇକରି ପ୍ରତ୍ୟେକ ଦିନ ଯାତାୟାତ କରୁଥିଲେ। ଯେତେବେଳେ ନନ୍ଦ ମଉସା ନିଖୋଜ ହୋଇଗଲେ, ସେତେବେଳେ ବନ ବିଭାଗ ଶୋଇଥିଲା, ଚେଇଁ ଉଠିଲା।
ନନ୍ଦ କିଶୋରଙ୍କ ଗାଁ ଥୋରିଆ ପାଟଣା ସାହି ଲୋକେ କହିଛନ୍ତି, ପୋଲିସ ଓ ବନ ବିଭାଗ ନିଜ ନିଜ ଦୋଷ ଲୁଚାଇବାକୁ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ତେଣୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଉ।
କାହା ଉପରେ ଭରସା କରିବୁ? ପୋଲିସ ତ ଯେଉଁ ତଦନ୍ତ କରୁଛି, ତଦନ୍ତର ଶିଥିଳତା ନେଇକି ଆମେ କିଛି କହିପାରୁନୁ। ତାପରେ ଯେଉଁ ଜାଗାରେ କେସ୍ଟା ଘଟିଛି ବନ ବିଭାଗ ଏରିଆ ଭିତରେ, ସେଥିପାଇଁ ବନ ବିଭାଗର କୌଣସି ଅଧିକାରୀ ଆସିକି କୌଣସି ପ୍ରକାର ଚେଷ୍ଟା କରୁନାହାନ୍ତି କି କିଛି ଆମକୁ ସଲ୍ୟୁସନ୍ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ଆମେ ପ୍ରଶାସନ, ଆପଣଙ୍କ ମିଡ଼ିଆ ଥ୍ରୁରେ ପ୍ରଶାସନ ଆଉ କ୍ରାଇମବ୍ରାଞ୍ଚ ଉପରେ ଭରସା କରୁଛୁ।
ଆଉ ବର୍ତ୍ତମାନ ଆ ଦେହରେ ଗୋଟେ ସନ୍ଦେହ ଉପୁଛି ବନ ବିଭାଗର ଶିଥିଳତା, ପୋଲିସ ଅଧିକାରୀମାନଙ୍କର ଶିଥିଳତା। ଆ ଉପରେ କୌଣସି ଇଏ ମାନେ ସେମିତି ମାନେ ଟ୍ରେସ୍ ଦେଇକି ଏମାନେ କିଛି କରୁନାହାନ୍ତି। ଫରେଷ୍ଟ ବିଭାଗକୁ ଘୋଡ଼େଇବା ପାଇଁ ଏସବୁ ଜିନିଷକୁ କାହିଁକି ସନ୍ଦେହ ଜାତ ହେଉଛି, ଏସବୁ ଜିନିଷକୁ ଚପେଇ ଦିଆଯିବା ପାଇଁ ଏସବୁ ଜିନିଷ ଚାଲିଛି।
ପ୍ରଶ୍ନ ଉଠୁଛି, ଡମପଡ଼ା ଚନ୍ଦକା ଅଭୟାରଣ୍ୟ ଭିତରେ ଥିବା ବେଙ୍ଗପାଣି ଘାଟି ଯଦି ନିଷିଦ୍ଧାଞ୍ଚଳ, ତେବେ ସେ ବାଟ ଦେଇ ନନ୍ଦକିଶୋର କେମିତି ଘାଟି ଉପରକୁ ଗଲେ? ଆଉ ସେଠାରୁ ତାଙ୍କ ଗାଡ଼ି ଓ ଚପଲ କେଉଁ ପରିସ୍ଥିତିରେ ପାଇଲା ପୋଲିସ? ଏ ପ୍ରଶ୍ନରେ ପୋଲିସ ଉତ୍ତର ହେଲା, ନନ୍ଦକିଶୋରଙ୍କୁ ଖୋଜିବା ପାଇଁ ସନ୍ଧାନୀ କୁକୁର ସହ ଅନୁଧ୍ୟାନ କରାଯାଇଥିଲା। କୁକୁର ଶୁଙ୍ଘି ଶୁଙ୍ଘି ପହଞ୍ଚିଥିଲା ଜାରିୟ ଶବର ସାହି ମଣ୍ଡପରେ। ଅଜଗର ଗିଳିବା ସନ୍ଦେହ ମିଛ ପ୍ରମାଣିତ ହେଉଥିବା ବେଳେ ଦୁର୍ଘଟଣା ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଯଦି ଦୁର୍ଘଟଣାର ଶିକାର ହୋଇଥିବେ ନନ୍ଦ ମଉସା, ତେବେ ଘାଟି ତଳେ ମହାନଦୀକୁ ସଂଯୋଗ ହୋଇଥିବା ଜଳ ଉତ୍ସରେ ଭାସି ଯାଇଥିବେ କି? କଟକ ଜିଲ୍ଲା ବାଙ୍କି ଡମପଡ଼ା ଅଭୟାରଣ୍ୟ ଅଞ୍ଚଳରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କମିବ କି ଯମୁନାଙ୍କର ଜୀବନ ଯନ୍ତ୍ରଣା? ଆଉ ନୂଆ ଜୀବନ ପାଇବେ କି ଯମୁନା? ଦୁର୍ଘଟଣାରେ ଡାହାଣ ହାତ ହରାଇବା ସହିତ ଗୋଡ଼ରେ ହୋଇଛି ବଡ଼ ଅସ୍ତ୍ରୋପଚାର। ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ଯମୁନା। ଆଉ ଚିକିତ୍ସା ପାଇଁ ଅର୍ଥ ଜୁଟାଇ ପାରୁନଥିବା ଯମୁନାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଜିଲ୍ଲାପାଳ। ଉପଯୁକ୍ତ ଚିକିତ୍ସା ସହିତ କୃତ୍ରିମ ଅଙ୍ଗ ଲଗାଇବାର ଦେଇଛନ୍ତି ପ୍ରତିଶ୍ରୁତି। ଦେଖିବା କେନ୍ଦୁଝରରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତର ଘୁଟୁରୁ ଗାଁ ଦୁର୍ଘଟଣା ଉଜାଡ଼ି ଦେଇଛି ଯମୁନାଙ୍କର ଜୀବନ। ଡାହାଣ ହାତ କଟିଯିବା ସହ ଡାହାଣ ଗୋଡ଼ରେ ହୋଇଛି ପ୍ରମୁଖ ଅସ୍ତ୍ରୋପଚାର। ଫଳରେ ନିଜେ ବିଛଣାରୁ ଉଠିବା ଅସମ୍ଭବ ହୋଇପଡୁଛି। ଅନ୍ୟର ସାହାରାରେ ବିଛଣାରେ ପଡ଼ି ରହିଛନ୍ତି ଯମୁନା। ତାଙ୍କ ଜୀବନରେ ହଠାତ୍ ଅନ୍ଧକାର ଛାଇଥିବା ବେଳେ ଟଙ୍କା ଅଭାବରୁ ଆଗକୁ ଚିକିତ୍ସା କିଭଳି ହେବ, ସେ କିଭଳି ବଞ୍ଚିବେ, ସେ ନେଇ ସମସ୍ତେ ଚିନ୍ତାରେ।
ରଥଯାତ୍ରା ଦିନ ଆମେ ଯାଉଥିଲୁ ଯାତ୍ରା ଦେଖି, ଚାଲି ଚାଲି ଯାଉଥିଲୁ। ଗୋଟେ ଅଟୋବାଲା ଡାଲା ଟେମ୍ପୋଟା ହଳଦିଆଟା ଆସିକି ବାଡ଼େଇ ଦେଲା। ହାତଟା ଶିର ଛିଡ଼ିଗଲା ଆଉ ରକ୍ତଟା ଇଆଡ଼କୁ ଜମା ପାସ୍ କଲା ନାହିଁ। ପରେ ଡକ୍ଟର କହିଲେ କାଟିଦେବା, ମୁଁ ବି ହଁ କଲି, କାଟିଦିଅ ହାତଟା। ଆଉ ଗୋଡ଼ଟା ଡ୍ୟାମେଜ୍ ହେଇଛି। ଆଉ
ବଳଦକୁ ବି ବିକିଦେଲୁ, ତାପରେ ଧାନ ବି ଥିଲା ଗଣ୍ଡା, ସେଗାକ ବି ବିକି ଭାଞ୍ଜିକିରି ସବୁ ଧରିକିରି ଗନୁ। ଆଉ ସେଠି ଗଲେ ସବୁ ଖର୍ଚ୍ଚ ଆଜ୍ଞା ସବୁ ହେଇଛି, ଆଉ ଟଙ୍କା ପଇସା ବି ହାତରେ କିଛି ନାହିଁ। ଆଉ ଆପଣ ବିନା ଆଉ କ'ଣ କରିମୁ? ଯାହା ଯଦି ସରକାର ଆଦିବାସୀ ଲୋକକୁ ସରକାର ଯଦି ଯାହା ଚାହିଁବେ ଟଙ୍କା ପଇସା ଦେବେ ଯଦି ଆମେ ଝିଅକୁ ଭଲ କରିବୁ।
ବାପା ମାଟୁ ନାୟକ ଓ ମା ଶାନ୍ତି ନାୟକଙ୍କର ଏକମାତ୍ର ଝିଅ ଯମୁନା। ବାପା ମାନସିକ ବିକାରଗ୍ରସ୍ତ ଓ ମା ଜଣେ ଦିନ ମଜୁରିଆ। ଯମୁନା ଆଉ କିଛି ଦିନ ପରେ ବାହା ହୋଇ ଘର ସଂସାର କରିଥାନ୍ତେ। ହେଲେ ବିଧିର ବିଧାନ ଥିଲା ବିଚିତ୍ର। କେନ୍ଦୁଝର ରଥଯାତ୍ରା ଦେଖିବାକୁ ଯାଉଥିବା ବେଳେ ବାଟରେ ଗାଁ ଛକ ନିକଟରେ ଏକ ଡାଲା ଅଟୋ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦୁଝର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତା ଓ ଘରେ ଥିବା ଧାନ ଚାଉଳ ସହ ବଳଦ ବିକ୍ରି କରି ଯମୁନାଙ୍କର ଚିକିତ୍ସା କରିଥିଲେ ପରିବାର। ଝିଅର ଜୀବନ ବଞ୍ଚିଯାଇଛି ସତ, ହେଲେ ଆଗକୁ ତାଙ୍କ ଔଷଧ ପାଇଁ ଟଙ୍କା ଯୋଗାଡ଼ କରିବା ଏବେ ପରିବାର ପାଇଁ କାଠିକର ପାଠ। ତେବେ ଉପଯୁକ୍ତ ଚିକିତ୍ସା ପରେ କୃତ୍ରିମ ଅଙ୍ଗ ଲଗାଇବା ସହ ତାଙ୍କ ଭବିଷ୍ୟତ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
କଲେକ୍ଟର ମହୋଦୟଙ୍କ ଏରିଆରେ ଅଛନ୍ତି, ତେଣୁ ସେମାନେ କିଛି ଯଦି ଆସି ନିଜେ ବା ଆମେ ଯାଇ ପହଞ୍ଚେଇବାର ଏବଂ ଇଏ ରହନ୍ତୁ, ତେବେ କିଛି ଡିଏମ୍ଏଫ୍ ତରଫରୁ ବି ୟାକୁ ସାହାଯ୍ୟ ମିଳିଲେ, ଗାଡ଼ି ବା ଗୋଡ଼ ହଉ କିମ୍ବା ହାତ ହଉ, ତାହେଲେ ଆମେ ପରିବାର ଲୋକ ସହିତ ଆମର ସାହି ଭାଇ ଲୋକମାନେ ଚଳିପାରିବ ବୋଲି।
ଆମେ जो भी मेडिकल केसेस ପାଇଁ ରେଡ୍ କ୍ରସ୍, CMRF red cross ଆମେ ଆର୍ଥିକ ସହାୟତା କରୁଛୁ। ତା ସାଙ୍ଗରେ ଆମର ARC ବି ଅଛି, ଯେଉଁଟା ଆମେ ଆର୍ଟିଫିସିଆଲ ଲିମ୍ବ ରେ ସୁବିଧା କରାଉଛୁ। ଏଇ କେସ୍କୁ ମୁଁ ଆମର ମେଡ଼ିକାଲ ଟିମ୍ और DSS କୁ ରେଫର କରିଦେଉଛି। जो भी ମେଡ଼ିକାଲ ସପୋର୍ଟ ଦରକାର କି ARC ରେ ଯେଉଁ ସପୋର୍ଟ ଦରକାର, ତାକୁ ନିଶ୍ଚୟ ଇନସ୍ୟୋର କରାଯିବ।
ସରକାରୀ ସହାୟତା ମିଳିଲେ ଯମୁନାଙ୍କ ଉଜୁଡ଼ା ଜୀବନରେ ପୁଣି ଥରେ ନୂତନ ସୂର୍ଯ୍ୟ ଉଇଁବ ବୋଲି ଆଶା। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମେରିକାର ଦୋମୁହାଁ ନୀତି ପୁଣି ଉଙ୍କି ମାରିଲାଣି ଆମେରିକା ପାକିସ୍ତାନ ପ୍ରେମ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାତିଲ କରି ଦେଇଥିବା ସାମରିକ ଚୁକ୍ତିକୁ ପୁଣି ଉଜ୍ଜୀବିତ କରିଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ଜୋ ବିଡେନ୍। F-16 ଲଢୁଆ ବିମାନର ଉନ୍ନତୀକରଣ ପାଇଁ ଇସଲାମାବାଦକୁ 450 ନିୟୁତ ଡଲାରର ଯନ୍ତ୍ରାଂଶ ଯୋଗାଇବ ପେଣ୍ଟାଗନ୍। ଚଳିତ ମାସ ଶେଷ ଆଡ଼କୁ ଆମେରିକା ଗସ୍ତରେ ଯିବେ ପାକିସ୍ତାନ ସେନାମୁଖ୍ୟ ଜେନେରାଲ କମର ଜାଭେଦ ବାଜବା। ସେହି ସମୟରେ ଚୁକ୍ତି ଫାଇନାଲ ହେବ ବୋଲି ଜଣାପଡ଼ିଛି। ଚୁକ୍ତି ଉଜ୍ଜୀବିତ କରାଇ ଖୁବ୍ ଶୀଘ୍ର ସେସବୁ ଯନ୍ତ୍ରାଂଶ ଯୋଗାଇ ଦେବାକୁ ଗତ ଜୁଲାଇ ମାସରେ ୱାଶିଂଟନକୁ ଅନୁରୋଧ କରିଥିଲେ ଜେନେରାଲ ବାଜବା। ତେବେ ରୋନାଲ୍ଡ ରେଗନ ରାଷ୍ଟ୍ରପତି ଥିବାବେଳେ 1980 ଦଶକରେ ଆମେରିକାଠାରୁ ପ୍ରଥମ F-16 ଲଢୁଆ ବିମାନ ପାଇଥିଲା ପାକିସ୍ତାନ। ଯେତେବେଳେ ଭାରତର ତୀବ୍ର ବିରୋଧ ସତ୍ତ୍ୱେ ୱାଶିଂଟନ ପାକିସ୍ତାନକୁ ଏହା ଯୋଗାଇ ଦେଇଥିଲା। ଆତଙ୍କବାଦ ଦମନ ଉଦ୍ଦେଶ୍ୟରେ ଏସବୁ ଲଢୁଆ ବିମାନ ବ୍ୟବହାର କରାଯିବ ବୋଲି ଚୁକ୍ତି ହୋଇଥିଲା, କିନ୍ତୁ ପାକିସ୍ତାନ ତାହା ଉଲ୍ଲଂଘନ କରିଆସୁଥିଲା। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିବାବେଳେ 2018ରେ ପାକିସ୍ତାନ ସହିତ ସବୁ ପ୍ରକାରର ସାମରିକ ଚୁକ୍ତି ବାତିଲ କରି ଦିଆଯାଇଥିଲା। ଏହାପରେ ଏବେ ବିଡେନଙ୍କ ଅମଳରେ ପୁଣି ଉଜ୍ଜୀବିତ ହେବାକୁ ଯାଉଛି ଏହା। ବିଶ୍ୱ କୀର୍ତ୍ତିମାନ ସ୍ଥାପନ କଲେ ଆଥଲେଟ୍ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବରେ ଡାଇମଣ୍ଡ ଲିଗ୍ ଟ୍ରଫି ଜିତି ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ନୀରଜ ଚୋପ୍ରା। ସୁଇଜରଲ୍ୟାଣ୍ଡରେ ଆୟୋଜିତ ପ୍ରତିଯୋଗିତାର ଫାଇନାଲରେ 88.44 ମିଟର ଜାଭଲିନ୍ ଫିଙ୍ଗି ଚାମ୍ପିୟନ ହୋଇଛନ୍ତି। ଖରାପ ଆରମ୍ଭ ସତ୍ତ୍ୱେ ଦ୍ୱିତୀୟ ଉଦ୍ୟମରେ ଚାମ୍ପିୟନ ହୋଇଛନ୍ତି ନୀରଜ ଚୋପ୍ରା।